ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
Creation presents Nasimha Creations.
High friends, ମୁଁ ଶକ୍ତି ଆପଣଙ୍କୁ ସ୍ୱାଗତ କରୁଛି ନରସିଂହା କ୍ରିଏସନ୍ ପ୍ରେଜେନ୍ସରେ। ଆଜି ଆମେ ଜାଣିବା ୟୁଟ୍ୟୁବ୍ ଏବଂ ଫେସବୁକ୍ ଭିଡ଼ିଓକୁ କିପରି ସହଜରେ ଡାଉନଲୋଡ଼୍ କରିବା ବିନା କୌଣସି ଆପ୍ଲିକେସନ୍ ସାହାଯ୍ୟରେ। ସେଥିପାଇଁ ଆପଣଙ୍କୁ ସିମ୍ପଲି ଆପଣଙ୍କ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବାକୁ ହେବ। କ୍ରୋମ୍ ବ୍ରାଉଜରରେ ଆପଣ ୟୁଟ୍ୟୁବକୁ ସିମ୍ପଲି ସର୍ଚ୍ଚ କରିଦେବେ। ଏଠି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ କିଛି ଭିଡ଼ିଓ ଶୋ ହୋଇଯାଇଛି। ଆପଣ ଯେକୌଣସି ଭିଡ଼ିଓକୁ ସର୍ଚ୍ଚ କରିକି ବି ଆପଣ ଡାଉନଲୋଡ଼୍ କରିପାରିବେ। ଆପଣ ସିମ୍ପଲି କ'ଣ କରିବେ, ଭିଡ଼ିଓଟିକୁ ପ୍ଲେ କରିକି ପଜ୍ କରିଦେବେ। ପଜ୍ କରିସାରିଲା ପରେ ଏଠି ସବା ଉପରେ HTTPS ଲେଖା ହେଇଛି, ତାପରେ M dot ଲେଖା ହେଇଛି। ଡଟ୍ଠୁ ଆପଣ ପଛକୁ କାଟିଦେବେ। ସିମ୍ପଲି ଆପଣ କାଟି ସାରିଲା ପରେ ଏଠି ସେ SS ଲେଖିଦେବେ। SS ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଗୋଟେ ଇଏ ନୂଆ ୱେବସାଇଟ୍ କି ନେଇଯିବ। ଆପଣ ଦେଖିପାରୁଥିବେ, ଆପଣଙ୍କ ଏଠି ଡାଉନଲୋଡ଼ ଅପସନ୍ ପଳେଇ ଆସିଛି ଏବଂ ଆପଣ ଏକୁ ଯେଉଁ କ୍ୱାଲିଟିରେ ଡାଉନଲୋଡ଼ କରିବାକୁ ଚାହିଁବେ, ସେ କ୍ୱାଲିଟିରେ ଆପଣ ଡାଉନଲୋଡ଼ କରିପାରିବେ। ତ ଆପଣ ଭଲ ଭାବରେ ବୁଝିଯାଇଥିବେ ୟୁଟ୍ୟୁବରୁ କେମିତି ବିନା ଆପ୍ଲିକେସନ୍ ଦ୍ୱାରା ଡାଉନଲୋଡ଼ କରାଯାଇପାରେ। ତ ଚାଲନ୍ତୁ ଦେଖିବା ଫେସବୁକ୍ରୁ କିପରି ଆମେ ଭିଡ଼ିଓକୁ ଡାଉନଲୋଡ଼ କରିପାରିବା। ଆପଣ ବ୍ୟାକ୍କୁ ଯାଆନ୍ତୁ। ବ୍ୟାକ୍କୁ ଯାଇକି ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ ହେଇସାରିଲା ପରେ ଆମର ଫେସବୁକ୍ଟା ଲଗ୍ଇନ୍ ହେଇଯାଇଛି। ଆପଣ ବି ଲଗ୍ଇନ୍ କରିଦିଅନ୍ତୁ ଏବଂ ଯେକୌଣସି ଭିଡ଼ିଓ ଉପରେ ଆପଣ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ତାରି ଉପରେ ଲଙ୍ଗ୍ ପ୍ରେସ୍ କରନ୍ତୁ। ଲଙ୍ଗ୍ ପ୍ରେସ୍ କରିସାରିଲା ପରେ ଆପଣଙ୍କର ଡାଉନଲୋଡ଼ ଅପସନ୍ ପଳେଇ ଆସିବ। ଡାଉନଲୋଡ଼ କରିଦେବେ, ଆପଣଙ୍କ ଡାଉନଲୋଡ଼ ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ଆପଣ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ।